ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତିରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଦୁନିଆକୁ। ଆଜି ଲିଟିଲ୍ର ବର୍ଥଡେ ଆଉ ଆମେମାନେ ଆଜି ସମସ୍ତେ ଯାଉଛୁ ଲିଟିଲ୍ ଘରକୁ। ଫାର୍ଷ୍ଟ ଆମେ ଯିବା ମାର୍କେଟରୁ କିଛି ଡେକୋରେସନ୍ ଜିନିଷ କିଣିକି ଆଣିବା, ତାପରେ ଆମେ ଯିବା ଲିଟିଲ୍ ପାଖକୁ। ଲିଟିଲ୍ ଜାଣିଛି କି ଆମେ ଯାଉଛୁ ବୋଲି, ବାକି କ'ଣ ହେବ କ'ଣ ନାହିଁ କିଛି ସେମିତି ତାକୁ କିଛି ଆଇଡ଼ିଆ ନାହିଁ। ଶ୍ରଦ୍ଧା ବି ଆସିଗଲାଣି। ପାଣି କରିକି ଦେଉଛି, ଲେମ୍ବୁ ପାଣି। ତତେ କହୁଛି ମୁଁ ପିଇକି ଆସିଛି। ଇଏ ହେଲା ଶ୍ରଦ୍ଧା। ଏଇଠି ଆମେ ଦେଖୁଛୁ କିଛି ଗିଫ୍ଟ ର୍ୟାପର। ବର୍ଥଡେ ଗିଫ୍ଟର ପ୍ୟାକିଂ କରୁଛୁ। ଏଠୁ ବଢ଼ିଆ ପେପର ବାଲା ର୍ୟାପର ମିଳେ। ଏଇଟା ଆଉ ଗୋଟେ ର୍ୟାପର, ସୁନ୍ଦର ଲାଗିଲା ମୋତେ। ଏଇଟା ଆମେ ୟୁନିଟ୍ 1 ମାର୍କେଟ ଭିତରେ ପୁରା ମଝିକୁ ପଳେଇ ଆସିବେ। ଏଇଠି ଭାଇଙ୍କର ଦୋକାନ ଅଛି। ସେ ହେଇଗଲା, ଚାଲନ୍ତୁ ଯିବା ଡେକୋରେସନ୍ ଜିନିଷ ନେଇକି ଆସିବା। ଆସିଲା ବେଳେ ଦେଖିକି ଯାଇଥିଲା, ଏବେ ଆସିଲା ବେଳେ ପୁଣି ଆଉ ଥରେ ଚାବି ଦେଖୁଛି। ଆମେ ଲିଟିଲ୍ ପାଇଁ ବି ଗୋଟେ ଚାବି ରିଙ୍ଗ ନବୁ। ମୁଁ ଭାବୁଛି ଗୋଟେ ୟୁନିକର୍ନ ନବା ପାଇଁ। ଏଇଟା ୟୁନିକର୍ନ ଅଛି, ଏଇଟା କରିଦେଇଛି। ଆଦରୁ କେତେଟା ନବା? 20ଟା ନେଇଯାଉଛି। କେକ୍ ନବା ପାଇଁ ଶ୍ରଦ୍ଧା ଦେଖୁଛି କ'ଣ ନବା। ଫ୍ରୁଟ୍ କେକ୍ ନେଇକି ଯାଉଛୁ ଲିଟିଲ୍ ପାଇଁ। କିଏ ମୁଣ୍ଡିଆ ମାରୁଛୁ? ରାଗନା ରାଗନା ରାଗନା। ଏଇଟା ସିରିଟା କିରେ? ସିରିଟା କିରେ ଏଇଟା? କଇ ଓଇ ମୋ ମାମା, କେତେ ଦିନ ହେଲା ଦେଖିନଥିଲୁ। ଆ ଏ କିଏ ଦେଖନ୍ତୁ, ଇଏ ହେଲା ଅନନ୍ୟା। ମତେ ମୁଣ୍ଡିଆ ମାର।
ସମସ୍ତଙ୍କୁ ଆଜିକାଲି ମୁଣ୍ଡିଆ ମାରୁଛି।
ଆୟୁଷ୍ମତୀ ଭବ, ଶୀଘ୍ର ବାହା ହେଇଯା। ଅଛି ଭାତ, ଡାଲି, ଦହି ବାଇଗଣ, ପୋଟଳ ଆଳୁ କୁର୍ମା ଆଉ ଛତୁ ବେସର, ଶାଗ ତରକାରୀ, କାକୁଡ଼ି। ତା ବର୍ଥଡେରେ ସେ ଆମ ପାଇଁ ଏତେ ସବୁ କରିଛି ଖାଇବାକୁ। ଆଣ୍ଟି ବି କରିଛନ୍ତି ମିଶିକି, ଆଣ୍ଟି ଆଉ ଲିଟୁ। ଗେଲ କର।
କଣ? ଆମେ ବସିକି ଏମିତି ଭିଡିଓ କରୁଛୁ, ଆମେ ଉପରକୁ କେତେବେଳେ ଯିବୁ? ଚାଲ ଚାଲ।
ଗେଲ ହବ ସେ।
ଚାଟୁଛି।
ଆ କେକ୍ କାଟିବା, ଆ ବେଲୁନ ଫୁଙ୍କିବା। ଆଲୋ ଆଲୋ ଆଲୋ, ସିରିଟା ଆ ଯିବା ଆ ଆ। ହ୍ୟାଲୋ।
ଏବେ ଚାଲିଛି ଲିଟିଲର ବର୍ଥଡେର ଡେକୋରେସନର ପ୍ରିପାରେସନ୍, ବ୍ୟାକଡ୍ରପ୍ର। ଦୀପ୍ତି ଆଉ ଶ୍ରଦ୍ଧା। ଥିଲା ଚାର୍ଟରେ ଥିବ,
ମୁଁ ତାକୁ ପଚାରି ପାରିବିନି, ତା ବ୍ୟାଚମେଟ୍ ଥିଲା ନା।
ଚାର୍ଟରେ ଥିବ, ମୁଁ ଖୋଜିକି ପଚାରିବି ରହ।
କହିଥିଲା। ହଁ।
ଦେଖିପାରୁଥିବେ ଏତେ ଝାଳ, ଗରମ, ବହୁତ ଖରା, ବହୁତ ଗରମ, ବହୁତ ଗୁଳୁଗୁଳି ଭୁବନେଶ୍ୱରରେ ଏବେ। କେକ୍ ଗୋଟେ ଅର୍ଡ଼ର ହେଇଥିଲା, ସେ କେକ୍ ଏବେ ଆସିକି ପହଞ୍ଚୁଛି। ମୁଁ ନେବା ପାଇଁ ତଳକୁ ଆସିଛି, ସେମାନେ ଉପରେ ଅଛନ୍ତି। Thank you ଭାଇ। ଡନ୍। ଆଦ୍ର ଅଧା ମୁଁ କିଛି ଫୁଙ୍କା ଫୁଙ୍କି କରିନି, ବଟ୍ ସବୁ ମୁଁ ଲଗେଇ ଦେଇଛି। ଇଏ ଶ୍ରଦ୍ଧା ଘର ଓଳଉଛି ବସିକି, ଲିଟିଲ୍ ରେଡ଼ି ହେଉଛି।
ଏମିତି ନାହିଁ।
ଓଇ ସିରି, ଆ କେକ୍ କାଟିବୁ ଆ।
ଆରେ ତାର କିଏ ଗୋଟେ ମଦତ କରୁନ। ଏ ହାତ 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 ହାତ। ରହିଯା, ହାତ କାଢ, ମୁଁ ଲଗଉଛି। ଏଟା ଲଗେଇଦେବି।
ହଁ, ଲଗେଇଦେ, ସଜେଇ ସୁନ୍ଦର।
ତୁ ସେଟା ଥୋଉନୁ, ମୁଁ ଲଗଉଛି।
ଲାଗିଯିବ ସେ ହାପି ବର୍ଥଡେ ପାଖରେ ପୁରା ଲଗା ହେଲା।
ଲଗେଇବି ତ ଏଇଟା। ଇଏ।
ସମସ୍ତେ କୁହ happy birthday. Happy birthday to you. Happy birthday to you. Happy birthday, dear little. Happy birthday to you. May God bless you. May God bless you. Happy birthday, happy birthday, happy birthday to you.
ଆଣ୍ଟିଙ୍କୁ ଖୁଆ।
Happy birthday to you. Happy birthday to you. Happy birthday, happy birthday.
ପାଟି ଖାଇବୁନି ତୁ।
Happy birthday to you.
Wow.
Very beautiful Deepti. Very beautiful Ananya.
ଏଇଠିକି ଆସିବେ। Aunty, ଏଠିକି ଆସୁନାହାନ୍ତି।
Very sexy Shraddha. Very cutie Ladli.
aunty, ମୁଁ କରୁଛି। ବଢିଆ ଲାଗୁଛି।
ଫଟୋଟା ମାରୁନୁ। ଫଟୋ ଉଠେଇଦେ ଗୋଟେ ଗୋଟେ।
ଧର, ମୁଁ କାଟିଦେବି ବା।
ବଢ଼ିଆ ଲାଗୁଛି କେକ୍।
ଯିବି ନା, ହଁ, କେକ୍ଟା ବଢ଼ିଆ ଲାଗୁଛି।
ଯିବେ। ହଁ।
ମୁଁ କଣ ଗେସ୍ କରିବି? ମୁଁ ଦେଖି ସାରେ। ଏତେ ସୁନ୍ଦର ଦେଖାଯାଉଛି, ଖୋଲିବାକୁ ଇଚ୍ଛା ହଉନି। ଆ ଆ ସିରି, ଆ ସିରି ଆଲୋ। ତୋର ସବୁ।
Ignore the dabba. Please ignore the dabba. Ananya.
ଏ ପ୍ୟାକିଂର ଆଡଭର୍ଟାଇଜମେଣ୍ଟ କରିବାର କୋଉଠି ହଉଛି ପ୍ୟାକିଂ ଏମିତି?
ମୁଁ ଆଡଭର୍ଟାଇଜମେଣ୍ଟ କରିଦେଇଛି।
ଓ, କରିଦେଇଛ। ସରି। ଆଚ୍ଛା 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 ଆଚ୍ଛା।
ଗୋଟେ ଗୋଟେ ସେଲୋଟେପ୍ କାଢିବାକୁ
ବ।
ଗୋଟେ ସାଇଡରୁ ହିଁ କାଢିବ। ଡବାଟା ଟିକେ
ମାନେ ଏଇଠିକି ଆସୁ, ଏଠିକି ଆ, ଏଠିକି ବ। ଗୁଣ୍ଡା ପାଇଁ କଣ ଆଣିଛୁ?
ବାର୍ଥଡେ ହେଲେ ହବ ଅକ୍ଟୋବର 5ରେ।
ଏଇଟା ତ ମୁଁ ଜମା ଜାଣିନି କିଏ ଦେଇଛି। ଏଇଟା ମୁଁ ଜମା ଜାଣିନି କିଏ ଦେଇଛି। ବଢିଆ ଦେଖାଯାଉଛି ଏଇଟା।
କିଏ ଦେଇଛି ଏଇଟା?
କେଜାଣି। ଏଇଟା ଦୀପ୍ତି ଦେଇଛି, ଦୀପ୍ତି। ଗେସ୍, ମୁଁ ଏଇଟା ଦେଖିଛି ଆଗରୁ। ଗୁଣ୍ଡା ଗେସ୍ କରିବ। ଗୁଣ୍ଡା, ଏଇଟା କିଏ ଦେଇଛି ବାବା? କିଏ ଦେଇଛି? ହଁ, ତୁ ଦେଇଛୁ, ତୁ ଦେଇଛୁ। ଏମିତି ହେଲେ କେମିତି ହବ? ଏମିତି ହେଲେ କେମିତି ହବ?
ବର୍ଷକ ପାଇଁ ବ୍ୟାଟେରୀ। ବର୍ଷକ ପାଇଁ ବ୍ୟାଟେରୀ।
ମୁଁ ଟିକେ ଖୋଲିକି ଦେଖିଲା ପରେ ଜାଣିପାରିବି କାହାର ଏଇଟା। ହଁ, ହବ ହବ। ହଁ, ଏଇଟା ଅନିମା ଦେଇ ଦେଇଛି। ହବ ମତେ।
ଏଇଠି ଲିଟିଲ୍ ଗିଫ୍ଟକୁ ଗେସ୍ କରୁଛି, ଏଇ ଗିଫ୍ଟଟା ତାକୁ କିଏ ଦେଇଛି। ସେଠି ପଚାରୁଛି ସମସ୍ତଙ୍କୁ, କିଏ ଦେଇଛ? ତମେ ଦେଇଛ? ଆଣ୍ଟି ଦେଇଛନ୍ତି। ସେଠି କହୁଛି ବୋଉ ଦେଇଛି। ଖୁସି ହେଇଯାଉଛି ଦେଖିକି। ସମସ୍ତଙ୍କୁ thank you କହୁଛି। ସେ କେତେ ଖୁସି ଅଛି ତା ବର୍ଥଡ଼େରେ। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ଖୁସିରେ ରହୁ।